ଶୋଇଥିବା ଲୋକ କେବେ ଝୁଣ୍ଟିବାର ଆଘାତ ପାଇବ ନାହିଁ। ଝୁଣ୍ଟିବାର ଆଘାତ ସେଇ ଲୋକ ପାଇବ ଯେଉଁ ଲୋକ ଚାଲୁଥିବ। ଶୋଇଥିବା ଲୋକ କେବେ ଠିକଣା ଜାଗାରେ ପହଞ୍ଚି ପାରିବ ନାହିଁ। ଠିକଣା ଜାଗାରେ ସେଇ ଲୋକ ପହଞ୍ଚି ପାରିବ ଯେଉଁ ଲୋକ ଚାଲୁଥିବ। ଆମ ଠିକଣା ଜାଗାରେ ପହଞ୍ଚିବା ପାଇଁ, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ଚାଲିବାକୁ ପଡ଼ିବ। ଆମେ ଚାଲୁଛନ୍ତି ତ ଠିକଣା ଆମ ପାଇଁ ଅଳ୍ପ ଦୂର, ଲକ୍ଷ୍ୟସ୍ଥଳ ଆମ ପାଇଁ ଅଳ୍ପ ଦୂର। ଯେଉଁ ଲୋକ ଚାଲୁଥିବ ସେ ଝୁଣ୍ଟିବାର ଆଘାତ ପାଇବ। ଯଦି ଆମ ଜୀବନ ଚଲା ବାଟରେ ଆମେ ଝୁଣ୍ଟି ପଡ଼ୁଛନ୍ତି, ଥକି ପଡ଼ୁଛନ୍ତି, ଆଘାତ ପାଉଛନ୍ତି, ତ ଏ କଥା ସତ, ଆମେ ଚାଲୁଛନ୍ତି। ଆଉ ଆମେ ଚାଲୁଛନ୍ତି ତ ଠିକଣା ଆମ ପାଇଁ ବହୁତ କମ୍ ଦୂର। ପ୍ରବାହିତ ହେଉଥିବା ପାଣିକୁ ଲୋକ ବ୍ୟବହାର କରନ୍ତି। ଯେଉଁ ପାଣି ପ୍ରବାହିତ ହେଇ କୁଳୁକୁଳୁ ହେଇ ବହି ଯାଉଥାଏ, ସେ ପାଣିକୁ ଲୋକ ବ୍ୟବହାର କରନ୍ତି। ଚାଲୁଥିବା ପାଣି ବ୍ୟବହାର ଯୋଗ୍ୟ। ଚାଲୁଥିବା ବସ୍ରେ ଲୋକ ବସନ୍ତି, ଚାଲୁଥିବା ଟ୍ରେନ୍ରେ ଲୋକ ବସନ୍ତି। ଯେଉଁ ଟ୍ରେନ୍ ପ୍ଲାଟଫର୍ମରେ ସବୁଦିନ ପାଇଁ ଛିଡ଼ା ହେଇଥିବ, ସେ ଟ୍ରେନ୍ରେ କିଏ କାହିଁକି ବସିବ? ଯେଉଁ ବସ୍ ଷ୍ଟାଣ୍ଡରେ ସବୁଦିନ ପାଇଁ ଛିଡ଼ା ହେଇଥିବ, ସେ ବସ୍ରେ କିଏ କାହିଁକି ବସିବ? ତେଣୁ ଜୀବନରେ ଆମେ କୌଣସି କାର୍ଯ୍ୟରେ ଲାଗିବା ପାଇଁ, ସଫଳତାର ଶିଖରରେ ପହଞ୍ଚିବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ଠିକଣାରେ ପହଞ୍ଚିବା ପାଇଁ ଆମକୁ ଚାଲିବାକୁ ପଡ଼ିବ। ଆମେ ଚାଲୁଛନ୍ତି ତ ଠିକଣା ଆମ ପାଇଁ ଅଳ୍ପ ଦୂର। ତେଣୁ ଆଗକୁ ପଡ଼ିଛି ପଥ ବହୁ ଦୂର, ଯିବାକୁ ଅଛି ତ ବାକି। ଆଗକୁ ପଡ଼ିଛି ପଥ ବହୁ ଦୂର, ଯିବାକୁ ଅଛି ତ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଏ ଆଖି ବନ୍ଦ ହେଇଯିବା ପୂର୍ବରୁ, ସବୁଦିନ ପାଇଁ ଶୋଇଯିବା ପୂର୍ବରୁ ଆସନ୍ତୁ ଠିକଣା ସ୍ଥଳରେ ପହଞ୍ଚିବା ପାଇଁ ଆମେ ଚାଲିବା। ଯଦି ଶୋଇ ରହିବା, ଆମେ ଚାଲିପାରିବାନି। ଯଦି ଚାଲିପାରିବାନି, ଠିକଣା ଜାଗାରେ ପହଞ୍ଚି ପାରିବାନି। ଦୁନିଆରେ ଅନେକ ଲୋକ ଅଛନ୍ତି ଯାହାଙ୍କୁ ଶୋଇବାକୁ ବହୁତ ପସନ୍ଦ। 4ଟାରେ ଆଲାରାମ ଦିଆହେଇଥିବ, 8, 9 ଯାଏ ଶୋଇକି ରହିଥିବେ। ଯିଏ ଆଲାରାମକୁ ଜିତି ପାରୁନି, ସେ ଜୀବନରେ ଜିତିବ କ'ଣ? ଯିଏ ସକାଳ ନିଦରୁ ଉଠି ପାରୁନି, ସେ ଜୀବନରେ ଉଠିବ କ'ଣ? ତେଣୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପାଇଁ ଆମକୁ ଚାଲିବାକୁ ପଡ଼ିବ। ଚାଲିଲେ ହିଁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆସନ୍ତୁ, ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାଲିବା ଆଉ ଚାଲିବାର ପ୍ରକ୍ରିୟାରେ ଆଖି ମୁଦିବା ପର୍ଯ୍ୟନ୍ତ ସେ ପ୍ରୟାସ ଜାରି ରଖିବା, ଠିକଣା ସ୍ଥଳରେ ପହଞ୍ଚିବା। ଆମେ ଚାଲିବା କି ନ ଚାଲିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ପାଦ ଆମର, ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ କଥାଟି ଆପଣମାନଙ୍କ ପାଖରେ କୌଣସି ମାଧ୍ୟମରେ ପହଞ୍ଚି ପାରିଛି, ସେଇ ଲୋକ ପାଖରେ ଏ କଥାଟି ପହଞ୍ଚାନ୍ତୁ ଯେଉଁ ଲୋକଟି ଶୋଇକି ରହିଛି, ଯେଉଁ ଲୋକଟି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଛରେ ଅଛି। ଅନ୍ତତଃ ପକ୍ଷେ ଏ କଥା ପଦକ ଶୁଣି ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ଆପଣମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଚାଲିବାର ପ୍ରୟାସରେ ସଫଳତାର ଶିଖରରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏହି କାମନା କରିବା ସହିତ ପୁଣି ଆଉ ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।